ଓଡ଼ିଶା ଗସ୍ତରେ ଆସି କୋଲକାତା ଫେରିଯାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗସ୍ତ ବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ନେଇଛନ୍ତି। ପଶ୍ଚିମବଙ୍ଗରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଗିରଳ ନିକଟ ସିପସରୁବାଲିଠାରେ ନିର୍ମାଣ ହେବାକୁ ଥିବା ବଙ୍ଗୀୟ ଅତିଥି ଭବନ ପାଇଁ ଜମି ଅନୁଧ୍ୟାନ କରିଛନ୍ତି। ମମତାଙ୍କ ଗସ୍ତ କାର୍ଯ୍ୟକ୍ରମ ହଠାତ୍ ସ୍ଥିର ହୋଇନଥିଲା। 2 ମାସ ଆଗରୁ ସ୍ଥିର ହୋଇଥିଲା କାର୍ଯ୍ୟକ୍ରମ। ଆଉ ପୁରୀରେ 2 ରାତି ରହଣି ବେଳେ ସେ ଭାବବିହ୍ୱଳ ହୋଇଥିବା ନେଇ କହିଛନ୍ତି ତାଙ୍କ କୌଳିକ ପଣ୍ଡା ଓ କୌଳିକ ଗୁରୁ। ବିଶ୍ୱ ଶାନ୍ତି ପାଇଁ ସେ ପୂଜା କରିଥିଲେ। ବ୍ରାହ୍ମଣ ଓ ସେବାୟତଙ୍କୁ ନିଜେ ପରସିବା ସହ ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇଥିଲେ। ଶ୍ରୀମନ୍ଦିରରେ ମା ମହାଲକ୍ଷ୍ମୀଙ୍କ ମନ୍ଦିରରୁ ସିନ୍ଦୁର ମଧ୍ୟ ମାଗିଥିଲେ। ବଙ୍ଗଭବନ ଶୁଭ ଦେବା ପାଇଁ ସେ ନିଜେ ଆସିବେ ବୋଲି କଳିଙ୍ଗ ଟିଭିକୁ ସୂଚନା ମିଳିଛି।
2 ମାସ ପୂର୍ବରୁ ତାଙ୍କ ସଙ୍ଗେ ମୋର ଆଲୋଚନା ହେଇଥିଲା, ଯେଉଁଥିରେ କି ପୁରୀ ଆସିବା ପାଇଁ। 10 ଦିନ ପୂର୍ବରୁ ମୋତେ ଫୋନ୍ କଲେ ଯେ ମୁଁ ଯିବି, କେମିତି କ'ଣ ହେବ ତୁମେ ସବୁ ବୁଝିବ। ଯାହା ନିର୍ମାଣ ମାସ ରହିଲେ, ତାଙ୍କୁ ବହୁତ ଖୁସି ହେଲେ। ବେଦପାଠ କରିକି ଦର୍ଶନ କରିବାକୁ ଭିତରକୁ ଗଲୁ, ସୁନ୍ଦର ଭାବେ ଦର୍ଶନ କରାଗଲା। କରିକି ସେଠି କାଠ ପାଖରେ ବାହାରେ ପୁରା ଭାବବିହ୍ୱଳ ହେଇଗଲେ, ଯେଉଁଥିରେ କି ତାଙ୍କର ଯେଉଁ ଅଭିଳାଷ ଥିଲା ଗୋଟେ, ଭାବବିହ୍ୱଳ ହେଇ ସେଠି ରହିଲେ। ତାଙ୍କ ପାଇଁ ବଡ଼ ବଡ଼ ଦୀପ ଦୁଇଟା ଥିଲା, ଆଳତି କଲେ, ଫୁଲ ତୁଳସୀ ମଧ୍ୟ ଦେଲେ, ଫଳ ଭୋଗ ମଧ୍ୟ ଦେଲେ।
ଆଗକୁ ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ଓ ତାପରେ ସାଧାରଣ ନିର୍ବାଚନ। ଏହା ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ମମତା। ସେପଟେ ପଶ୍ଚିମବଙ୍ଗରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ପୁରୀରେ ବଙ୍ଗ ଭବନ ନିର୍ମାଣକୁ ନେଇ ବେଶ୍ ଉତ୍ସାହିତ ପଶ୍ଚିମବଙ୍ଗର ପ୍ରବାସୀ ଓଡ଼ିଆ। ରଥଯାତ୍ରା, ସ୍ନାନଯାତ୍ରା ଓ ବିଭିନ୍ନ ଛୁଟି ସମୟରେ ପୁରୀକୁ ଲକ୍ଷାଧିକ ପଶ୍ଚିମବଙ୍ଗ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ଆସିଥାନ୍ତି। ଅତିଥି ଭବନରେ ସେମାନେ ରହିପାରିବେ। ସିପସରୁବାଲି ଅଞ୍ଚଳରେ ଗ୍ରୀନଫିଲ୍ଡ ଏୟାରପୋର୍ଟ, ବ୍ରିଜ୍ ନିର୍ମାଣ ସହ ମୁଖ୍ୟ ରାସ୍ତାକୁ ସଂଯୋଗୀକରଣ ରାସ୍ତା ପାଇଁ ଏହା ବେଶ୍ ସହାୟକ ହେବ ବୋଲି କୁହାଯାଇଛି। ପୁରୀର ଅର୍ଥନୀତି ମଧ୍ୟ ସମୃଦ୍ଧ ହେବ।
ତାଙ୍କର ଏଇଥର ପ୍ରୋଗ୍ରାମଟା ବହୁତ ଭଲ ଶୁଭମୟ ହେଇଛି। କାହିଁକି ନା ସିଏ ଯାହା ଚାହୁଁଥିଲେ, ବହୁତ ଦିନ ତାଙ୍କ ଇଚ୍ଛା ଥିଲା ଗୋଟେ ଗେଷ୍ଟ ହାଉସ୍ କରିବେ ବୋଲିକା ୱେଷ୍ଟବେଙ୍ଗଲର। ତ ସେଇଟା ଆମର ଓଡ଼ିଶା ସରକାର, ଆମର ମୁଖ୍ୟ ଶାସନ ସଚିବ ସେ ରହି ତାଙ୍କୁ ଜାଗା ସାଇଟ୍ ଦେଖେଇଦେଲେ। ସେ ଖୁସି ହେଇଛନ୍ତି। ଶୁଣିଲି ସେ ବହୁତ ଖୁସି ହେଇଛନ୍ତି ଜାଗା ଦେଖିକିରି। ତ ତାଙ୍କ କାମ ଆରମ୍ଭ ହେବ। ତାଙ୍କ ଇଚ୍ଛା 350-400 ରୁମ୍ କରିବୁ, ଗେଷ୍ଟ ହାଉସ୍, ଲୋକ ଆସି ୱେଷ୍ଟବେଙ୍ଗଲ ରହିବେ। ଲୋକ ବାହାରେ ରହୁଛନ୍ତି କାହିଁକି, ଯେଉଁ ଲୋକ ଘର ନ ପାଉଛନ୍ତି ଏଠି ରହିବେ ଆସି।
ମମତା ବାନାର୍ଜୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ତିନିଦିନିଆ ଗସ୍ତରେ ବେଶ୍ ସୁନ୍ଦର ଅନୁଭୂତି ନେଇ ଫେରିଛନ୍ତି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସୌଜନ୍ୟମୂଳକ ସାକ୍ଷାତକାର ମଧ୍ୟ କରିଛନ୍ତି ମମତା। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ କୋଲକାତାରୁ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।